ଏହି ଦୁଇ ଜଣ ଅଭିଯୁକ୍ତ ଆରଟିଓ ସାଜିଥିଲେ ଆଉ ଗାଡ଼ି ଡ୍ରାଇଭରମାନଙ୍କୁ ନକଲି ଟ୍ରାନ୍ସପୋର୍ଟ ପାସିଂ ଦେଉଥିଲେ। ଏବେ ପୋଲିସ ହାତରେ ଏହି ଦୁଇ ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ସୂଚନା ମୁତାବକ, ଲକ୍ଷ୍ମଣନାଥ ଟୋଲଗେଟରୁ ଏହି ଦୁଇ ଜଣ ନକଲି ଆରଟିଓକୁ ଗିରଫ କରିଛି ଜଳେଶ୍ୱର ଥାନା ପୋଲିସ। ବିଳମ୍ବିତ ରାତିରେ ପାଟ୍ରୋଲିଂ ବେଳେ ଜଳେଶ୍ୱର ପୋଲିସ ନଜର କରିଥିଲା ଯେ ଏହି ଦୁଇ ଜଣ ଅଭିଯୁକ୍ତ ନକଲି ଆରଟିଓ ସାଜି ଡ୍ରାଇଭରମାନଙ୍କୁ ନକଲି ଟ୍ରାନ୍ସପୋର୍ଟ ପାସିଂ ଦେଉଛନ୍ତି। ତାପରେ ପୋଲିସ ଏହି ଦୁଇ ଜଣଙ୍କୁ ପଚରାଉଚରା କରିବା ପରେ ଜଣା ପଡ଼ିଥିଲା କି ଏହି ଦୁଇ ଜଣ ହେଉଛନ୍ତି ନକଲି ଆରଟିଓ। ତାପରେ ପୋଲିସ ଏହି ଦୁଇ ଜଣ ଅଭିଯୁକ୍ତକୁ ଗିରଫ କରିଥିଲା। ଏହି ଦୁଇ ଜଣଙ୍କ ନିକଟରୁ ମୋବାଇଲ, ଲ୍ୟାପଟପ୍ ଏବଂ ବାଇକ୍ ଜବତ କରିଛି ପୋଲିସ। ଏହି ଦୁଇ ଜଣ ଅଭିଯୁକ୍ତ ହେଉଛନ୍ତି ଝାଡ଼ଖଣ୍ଡ ଅଞ୍ଚଳର ଶୁଭମ ଓ ଅନ୍ୟ ଜଣେ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର ବାବୁ ବୋଲି ଜଣାପଡ଼ିଛି। ତେବେ ଏହି ଦୁଇ ଜଣ ଅଭିଯୁକ୍ତ କେତେ ଦିନ ହେବ ଏଭଳି ବେଆଇନ କାମ କରୁଛନ୍ତି, ତାହା ଏମାନଙ୍କ ନିକଟରୁ ପୋଲିସ ଗୋଟି ଗୋଟି କରି ତଥ୍ୟ ଓଗାଳିବ। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।